ସାରେ, ଖାଣ୍ଟି ଦେଶୀ ଖାସି ମାଂସ ଯାଚି ହେଲେ ରକ୍ଷକ ମୋ ମୁହଁ ଉପରୁ ଫିଙ୍ଗିଦେଲା।
ମାନେ?
20,000 ଟଙ୍କା ହେଲେ ଆଜ୍ଞା, ମୁଁ ସେ ସବୁ ଦେଲି। ସାରେ, ସାରେ, ସେ ପୁରା ମନା କରୁଥିଲା, କହିଲା କଣ ନା ମୁଁ ନିରୀହ ଶ୍ରମିକ ମାନଙ୍କ ସହିତ ଏମିତି ବେଇମାନି କାମ କରିପାରିବି ନାହିଁ।
ବିଚାର ବିରୋଧୀ! ଆବେ, ଆ ଭିତରେ କିଏ ଗୋଟେ ଶ୍ରମିକ ମାନଙ୍କ ନେତା ହେଇଗଲାଣି ଆଁ? ହେଲେ କିଏ ଲୋ ସେ?
ଦାସ, ସେଇ ବିବେକ ଦାସ, ସେ ଶ୍ରମିକ ମାନଙ୍କୁ ମତେଇ ମତେ ଆନ୍ଦୋଳନ କରୁଛି। କହୁଛି କଣ ନା ଏ ବର୍ଷ ଯଦି ବୋନସ ନ ଦବ, କାରଖାନାଟା ବନ୍ଦ କରିଦେବି।
ହଁ।
ଏ ସାରେ, ଦେଖୁଛନ୍ତି, ଦେଖୁଛନ୍ତି, ସେ ଯେମିତି ଖାଇଲା ବାଘ ଭଳିଆ ମାଳି ଆସି ଲୋକ।
ଆରେ ଆସ ଆସ।
ନମସ୍କାର ସାର୍।
ଆସ ଆସ ବିବେକ ବାବୁ, ବସ।
ମୁଁ ଏଠାକୁ ବସିବା ପାଇଁ ଆସିନି ସାର୍।
ମାନେ?
ଶ୍ରମିକମାନଙ୍କର କିଛି ଦାବି ନେଇ ମୁଁ ଆପଣଙ୍କ ସହିତ ଆଲୋଚନା କରିବାକୁ ଆସିଛି।
ଦାବି?
ଏ ସାର୍, ଶ୍ରମିକ ରଘୁ ଦାସ ମରିବାର 6 ମାସ ବିତି ଯାଇଥିଲେ ବି ତାର ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିନାହିଁ। ତା ଛଡ଼ା ଏ ବର୍ଷର ବର୍ଦ୍ଧିତ ବୋନସ ଶ୍ରମିକମାନଙ୍କୁ ମିଳିନାହିଁ।
ଶ୍ରମିକମାନେ ତ ତାଙ୍କ ବୋନସ ପାଇଲେ, ରଘୁର ସ୍ତ୍ରୀ ମଧ୍ୟ ତା ମଲା ସ୍ୱାମୀର କ୍ଷତିପୂରଣ ପାଇଲେ, ହେଲେ ତମେ କଣ ଲାଭ ପାଇବ ଆଁ? ମାନେ?
କଣ ଆପଣ କହିବା ପାଇଁ ଚାହୁଁଛନ୍ତି ସାର୍?
ଇଏ କଥା କଣ କି, ସାର୍ଙ୍କ କହିବା କଥାଟା ହଉଛି ଇଏ କେତେ ଟଙ୍କା ଦେଲେ ଇଏ କାମରୁ ନିବୃତ୍ତ ରହିବେ?
ଟଙ୍କା ଦେଇ ତମେ କେବେ ବିବେକ ଦାସର ବିବେକ ପଣିଆଟାକୁ କିଣି ଦେଇପାରିବନି। ସାର୍, ଶ୍ରମିକମାନଙ୍କର ଦାବି ଆପଣ ଶୁଣିବେ ନା ନାହିଁ? ଆପଣ ମତେ ସେଇଟା ସଫା ସଫା କୁହନ୍ତୁ।
କଣ ମତେ ଧମକ ଦଉଛ?
ଧମକ ନୁହେଁ ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ସାର୍, ଥରେ ଆପଣ ସେମାନଙ୍କର ଭୋକିଲା ଆଖିକୁ ଚାହାନ୍ତୁ ସାର୍, ଯୋଉମାନଙ୍କର ଲୁହ ଲହୁ ମେହନତିରେ ଆପଣ ଆଜି ଏସି ରୁମରେ ଡନଲପ ବେଡ ଉପରେ ବସି ଚାହା ଖାଇଛନ୍ତି।
ବିବେକ ଦାସ, ମହାନ୍ତି।
ଏ ବାପା ବିବେକ, ବିବେକ, କିଏ ଆଜିକାଲି ଦୁନିଆରେ କିଏ କାହାର କହିଲୁ? ହାଁ? ବୁଝିଲେ ବାପା ବିବେକ, ମୁଁ କଣ କହୁଥିଲି, ତୋ ମୁଣ୍ଡ ଉପରେ ତୋ ଭଉଣୀର ବାହାଘର, ବୁଝିଲୁ? ଆଉ ଏତେ ବଡ ପରିବାର। ମୁଁ କଣ କହୁଥିଲି କହିଲୁ, କୌଣସି କଥାରେ ମୁଣ୍ଡ ନ ପୁରେଇ ଆମ ସାରଙ୍କ କଥା ରାଜି ଯା। ଯଦି ବାପା ସାରଙ୍କୁ କହି ଟିକେ ଅଙ୍କଟା ବଢେଇ ଦେ।
ଟଙ୍କା ଦେଇ ତମେ କେବେ ବିବେକ ଦାସର ବିବେକ ପଣିଆକୁ କିଣି ଦେଇପାରିବନି।
ସାରେ, ସାରେ, ମୁଁ କଣ କହୁଥିଲି କି 20 ଜାଗାରେ ଆଉ 30 ପୁରେଇ, ମାନେ ହାଫ ସେଞ୍ଚୁରୀ କରି ଦେଇଦେଲେ କାମଟା ହେଇଗଲା।
ହେଇଦିଅ, 50,000 ଅଛି।
50,000 ଅଛି ତ, ଗଣିବିନି?
ନା।
ଦେଇଦେବି। ଏ ବାପା ବିବେକ, ଏଇ ନେ, ସାରଙ୍କୁ କହି କେତେ ତୋ ପାଇଁ ଝାମେଲା ହେଇକି 50 ନେ ନେ ନେ।
ଆପଣ ମତେ ଲାଞ୍ଚ ଯାଚୁଛନ୍ତି?
ଲାଞ୍ଚ ନୁହେଁ, ବରଂ ଏଇଟା ମୋ ତରଫରୁ ତମ ପାଇଁ ଗୋଟେ ଛୋଟିଆ ଉପହାର।
ରଖନ୍ତୁ ଆପଣଙ୍କର ଉପହାର। ଏ ଉପହାରର ବିଷ ଅଛି, ଯୋଉ ବିଷରେ ମୁଁ ଜଳି ପାଉଁଶ ହଉଥିବା ସହିତ ନିରୀହ ଭୋକିଲା ଶ୍ରମିକମାନଙ୍କର ପରିବାର ଛାରଖାର ହେଇଯିବେ।
ତାହେଲେ ଯୋଉ ରାସ୍ତା ଦେଇ ଆସିଥିଲ ସେଇ ରାସ୍ତା ଦେଇ ବାହାରକୁ।
ଏଇଟା କଣ ଆପଣଙ୍କର ଶେଷ ନିଷ୍ପତ୍ତି?
ଅଙ୍କା ବଙ୍କା କଥା କହିବାକୁ ମୁଁ ପସନ୍ଦ କରେ ନା। ତା ଛଡ଼ା କମ୍ପାନୀ ବର୍ତ୍ତମାନ ଲସରେ ଚାଲିଛି। ଏ ବର୍ଷର ବୋନସଟା ଦେବା କେବେ ସମ୍ଭବ ନୁହେଁ।
ଭାଇ, ଯେଉଁମାନଙ୍କ ମେହନତିରେ ଆଜି ଆପଣଙ୍କର କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ସେମାନଙ୍କର ଉଚିତ ପ୍ରାପ୍ୟ ଦେବା ପାଇଁ ଆପଣ କୁଣ୍ଠାବୋଧ କରୁଛନ୍ତି କାହିଁକି ଭାଇ?
ସେ କାହିଁକିର ଉତ୍ତର ମୁଁ ତତେ ଦବାକୁ ବାଧ୍ୟ ନୁହେଁ।
ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ, କାରଣ ଆପଣଙ୍କ ଉତ୍ତର ଉପରେ ନିର୍ଭର କରୁଛି କୋଠା ରୋଜଗାର ଶ୍ରମିକଙ୍କ ପରିବାର।